ଏବେ ଆମ ଡାଲମା ଛୁଙ୍କ ଦିଆହବ। ଦେଖନ୍ତୁ, ପୁରା ଦେଶୀ ଘିଅ ନିଆଯାଇଛି ଆଜି, ପୁରା ମହୁ। ତ ଏ ଖରାରେ ଟିକେ ଆମର ଦହି ପଣା ହବ। ଇଏ ରହିଲା ଭାତ, ଇଏ ହେଲା ପୋଟଳ କୁରୁମା, ଇଏ ହେଲା ଭାଜି, ଇଏ ହେଲା ଡାଲମା। ଭାବ, ସଂକ୍ରାନ୍ତିରେ ଗୋଟେ ତମେ ଭୋଳା ବାବାଙ୍କୁ ଖାଇବାକୁ ଦେଲ, ମାନେ ଭୋଳା ବାବାଙ୍କ ବାହନକୁ। ଜଗନ୍ନାଥ ସାଙ୍ଗମାନେ, welcome back to a new video. ତ ସାଙ୍ଗମାନେ, ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓ ଆସୁନଥିଲା, କିଛିଟା ଇସ୍ୟୁ ଥିଲା, ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ଆଣିପାରୁନଥିଲି। ଏବେଠୁ ରେଗୁଲାର କଣ୍ଟିନ୍ୟୁ ମାନେ ଆସିବ, ଭିଡ଼ିଓ ଆସିବ, ଲଙ୍ଗ୍ ଭିଡ଼ିଓ ବି ଆସିବ, ସର୍ଟ ଭିଡ଼ିଓ ବି ଆସିବ, ସବୁ ଆସିବ। ବାକି ଆଜି ରବିବାର ଯେହେତୁ ସଂକ୍ରାନ୍ତିଟା ପଡ଼ିଯାଇଛି, ସେଥିପାଇଁ ଗୋଟେ ସାଙ୍ଗମାନେ ଡିସାଇଡ଼୍ କରୁଛୁ ଗୋଟେ ଭୋଜି କରିବୁ। ମାନେ ଅରୁଆରେ ହେବ, ଭାତ, ଡାଲମା, ପୋଟଳ ଆଳୁ କୋରମା ହେବ, ତା ସହିତ ହେବ ଆମର କ'ଣ ଭାଜି। ତ ଦେଖିପାରୁଥିବେ, ମୁଁ ଏବେ ଯେଉଁ ଜାଗାଟାରେ ଅଛି, ଏ ଜାଗାଟା ହେଲା ବାଳକାଟିର ମା ହାଣ୍ଡିଶାଳ। ମାନେ ତା ନାଁ ହେଲା ମା ହାଣ୍ଡିଶାଳ। ମ୍ୟାପ୍ରେ ଯଦି ମାରିବେ ମା ହାଣ୍ଡିଶାଳ ସର୍ଚ୍ଚ କରିବେ, ଜାଗାଟା ପଳେଇ ଆସିବ। ବଢ଼ିଆ ସୁନ୍ଦର ଜାଗାଟା। ବାକି ଏ ବର୍ଷ ବହୁତ ଭୋଜି ଫୋଜି କରିବାକୁ ଅସନା କରିଦେଇଛନ୍ତି। ଏଠି ବି ଅଛନ୍ତି ଲୋକ, ଚେଷ୍ଟା କରନ୍ତୁ ସଫାସଫି କରିବାକୁ, କିଛିଟା ଆମାଉଣ୍ଟ ନୁହଁ, ଠିକ୍ ଅଛି, ଭଲ ଜାଗାଟା, କିଛି ଖରାପ ନାହିଁ। ତେବେ କ'ଣ ନା ଟିକେ ଜାଳ ଫାଳ ଖୋଜା ହେଉଛି, ତାପରେ ଏଠି ରୋଷେଇ ହେବ। ବାକି ହେଲା ବାଳକାଟି ନଈ। ଏ ନଈର ନାଁଟା ବୋଧେ ମନେ ପଡ଼ୁନି, ମେ ବି ଭାର୍ଗବୀ ନା କ'ଣ ଏମିତି ସମଥିଙ୍ଗ, ନାଁଟା ମନେ ପଡ଼ୁନି ଆକ୍ଚୁଆଲି। ଏଇପଟେ ହେଲା ଦେଖନ୍ତୁ ବ୍ରିଜ୍, ବାଳକାଟି ବ୍ରିଜ୍ଟା ହେଲା ଦେଖନ୍ତୁ ସେଠି ଅଛି, ହେଲା ଏଇପଟ ସାଇଡ଼୍ ହେଲା ନଈଟା। ତ ଭାଇ, ପବନ ଯେଉଁ ରେଟ୍ରେ ହେଉଛି, ଆମ ଚୁଲି ଲଗେଇବା ପାଇଁ ହଇରାଣ ହେଲୁଣି, ମାନେ ଅଲଗା ପ୍ରକାର। ଚୁଲି ଫୁଲି କିଛି ଜଳୁନି, ଜାଳ ବି ସର୍ଟେଜ୍ ପୁରା। ଦେଖାଯାଏ, ପ୍ରଭୁ ଅଗ୍ନିଦେବଙ୍କ ଭରସା। ବସେଇଦେ, ବସେଇଦେ, ଟପ୍ ବସେଇଦେ। ଟପ୍ ବସିଲେ ପବନ କମ ବାଜିବ। ତ ଏବେ ଆମେ ସେପଟେ ଚୁଲିଟା ଲଗେଇ ଦେଇଛୁ। ସେପଟେ ଭାତ ବସିଲା, ମାନେ ପାଣି ବସିଲା, ଗରମ ହେଲେ ଚାଉଳ ଫାଉଳ ପକେଇବା। ତା ଭିତରେ ସବୁ ପରିବା ଫରିବା କାଟୁଛୁ। କିନ୍ତୁ ଗୋଟେ ଅସୁବିଧା ହେଇଛି କ'ଣ ନା, କଖାରୁଟା ମୁଁ ଆଣି ଦୋକାନରୁ ଆଣିଥିଲି, ସେ ଦୋକାନରେ ପଶିଲା ବେଳେ ଜରିରେ ପଶିନି, ଭିଡ଼ ଥିଲା, ସଂକ୍ରାନ୍ତି ଯେହେତୁ ଥିଲା, ମୁଁ କାଲି ରାତିରୁ ଆଣିଥିଲି। ତ କଖାରୁଟା ଦେଇନି, କଖାରୁ ପିଲା ନେଇକି ଆସୁଛନ୍ତି। ବାକି ସବୁ ଆମେ ଡାଲମା ପାଇଁ ପରିବା କାଟୁଛୁ। ପୋଟଳ କୁରୁମା ପାଇଁ ଅଲରେଡ଼ି କଟା ସରିଲାଣି। ପିଲା କିଏ ଆସିନାହାନ୍ତି, ଆମେ ତିନି ଜଣ ହିଁ ଅଛୁ। ବାକି ପିଲା ଆସିଲେ ହବ। ଆଉ ଚାଉଳ ପକେଇଦେ, ପାଣି ଫୁଟି ନଥିଲା ରେ। ହଉ ପକା, ଆଉ କହିଲୁ ତ, ମୁଁ କଣ ମନା କରି ଚଢ଼େଇକି କଥାବାର୍ତ୍ତା କରିବି? ଦେଖିଲୁ, ମୋ କଥା ନ ମାନିଲେ ଏଇଆ। ମୂଲୁଆ ଖଡ଼ିକାଟା ନେଇକି ଆସେ। ଟିକେ ମାରିଦେବା ଲୁଣ। ଲଗା ଚୁଲି ଜଳା, ଚୁଲି ଜଳା ତୁ। ଆଜି ଚୁଲିଟା ହଇରାଣ କରିବ। ଆଉ
ବଢିଆ।
ଭାତ ରେଡ଼ି। ଭାତ ଛଣା ନାହିଁ, ଏଇଥିରେ ଯାହା ଚଲେଇବା। ଆଉ ଆମର ପିଇସା ବି ଆସି ପହଞ୍ଚିଗଲେ। ଏଇଠୁ ଆମେ ସବୁ ନାଟ, ସେଇ ଯୋଉ ଗେଡ଼ ପାଇଁକା, ଯୋଉ ସ୍କୁଟିରେ ହୋଇଛି ଗେଡ଼, ତାରି ପାଇଁ ସବୁ ନାଟ। ଏଠି ଆସି ଆମେ ନାମ ନେଉଛୁ। 11:30 ସୁଦ୍ଧା ଆମର ଖାଲି ଭାତ ସରିଛି, ମାନେ ଭାତ ବି ସରିନି, ଗଳା ଚାଲିଛି। ଡାଲମା ହବ, ପୋଟଳ କୁର୍ମା ହବ, ଭାଜି ହବ, ତିନିଟାରୁ କମ ହବନି। ତାପରେ ଦେଖ, ଡାଲମାର ମେନ୍ ଜିନିଷ ଜିରାଟା ଭଜା ହେଉଛି, ତାପରେ ଲଙ୍କାଟା ଭଜା ହବ। କିନ୍ତୁ ବାବୁ ହେମଦସ୍ତା ଆଣିନାହାନ୍ତି। କ'ଣ ପାଇଁ ହେମଦସ୍ତାଟା ଆଣିନ? ଛେଚା ହବ କୋଉଥିରେ? ଛେଚା ହବ, ତମେ ବୁଝିବ, ତମେ ଭଲ ଜାଳୁଛ। ତ ଦେଖନ୍ତୁ, ଏବେ ଡାଲମା ପାଇଁ ଏପଟେ ପରିବା ପଡ଼ିଗଲା, ସେପଟେ ଆମର ଆଉ ଗୋଟେ ଚୁଲି ଲାଗିଲା। ଆସ୍ତେ ଆସ୍ତେ, ହାଉଲେ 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 ହାଉଲେ। ଏ ତ ଏ ଖରାରେ ଟିକେ ଆମର ଦହି ପଣା ହବ। ତ ସେଠି ଯୋଉ ମଉସା ଗାଧଉଛନ୍ତି, ଆମର ହେମଦସ୍ତା ନଥିଲା, ଆମେ ଗୋଟେ ଶିଳ ଦେଇକି ଆମେ ଶିଳରେ ଏବେ ଆମର ଜିରା ଗୁଣ୍ଡ ହବ। ଯେତେ କଷ୍ଟ କରିବୁ ସେତେ ବଢ଼ିଆ ଲାଗିବ, ଜାଣିଛ ନା ନାଇଁ? ବାଟିଛ ଆଗରୁ ନା ଫାର୍ଷ୍ଟ ଟାଇମ୍?
ଆଗରୁ ଏକ୍ସପିରିଏନ୍ସ ଅଛି।
ହଁ।
20 ବର୍ଷ ହୋଟେଲରେ ଥିଲି।
କୋଉ ହୋଟେଲ?
ସୁର ଭାଇ ହୋଟେଲ।
ଆଚ୍ଛା, ବାସ୍, ଏବେ ଆସିବ ମଜା ଘାଣ୍ଟେ।
ଫଟୋ ଉଠେଇବା, ଉଠେଇଲେ କହିବ।
ଫଟୋ ଉଠେଇ ଅଛି।
ସାଇଟିଆ।
ଏଇଟା ପୁରା କଷ ହେଇଛି ନା? ଦେଖନ୍ତୁ, ଏବେ ପଡ଼ିଲା ଆମର ଡାଲି। ଡାଲିଟା ଆମେ ଧୋଇନୁ, କାହିଁକିନା ଟିକେ ସୁବିଧା ନାହିଁ ଧୋଇବା ପାଇଁ, ଚଳେଇଦେବୁ। ଆଉ ଭୋଜି ଭାତରେ ଏମିତି ଟିକେ ହୁଏ। ଏବେ ପଡ଼ିବ ଅଦା ଆଉ କଞ୍ଚା ଲଙ୍କା ଛେଚା। ଏବେ ଡାଲମାରେ ପଡ଼ିବ ବାଇଗଣ। ଦେଖନ୍ତୁ, ଆଜି ଭାଜି ପାଇଁକା ପ୍ରଥମେ ଟିକେ ଲୁଣ ପକେଇକି ତାର ପାଣି ତ ବାହାର କରିବା, ତାପରେ ମସଲା ପକେଇବା। ତ ଦେଖନ୍ତୁ, ଭାଜିରେ ଗୁଣ୍ଡ ମସଲା ସବୁ ପକେଇଥିଲି, ଏବେ ପକେଇଲି ମେଥି ପତ୍ର। ଆଜି ଭାଜିର ରୋଷେଇଆ ହେଲେ ମିଷ୍ଟର ସୌମ୍ୟ, ବ୍ରାକେଟରେ ସିପୁନୁ, ନଣ୍ଡୁ, ବ୍ରାକେଟରେ ନଣ୍ଡୁ, ନଣ୍ଡୁ ବାବୁ, ତୁଳସୀ କନେକ୍ଟର ମାଲିକ। ଦେଖନ୍ତୁ, ଏବେ କର୍ଣ୍ଣଫ୍ଲୋରରେ, କର୍ଣ୍ଣଫ୍ଲୋର ନାହିଁ, ଭାଜିରେ ପଡ଼ିଲା କର୍ଣ୍ଣଫ୍ଲୋର। ହଁ, ଗୋଳଉନ।
ଦେଖନ୍ତୁ, ଏବେ ଡାଲମା ଆମର ରେଡ଼ି। ଏବେ ଓହ୍ଲେଇ ଦେବା, ଛୁଙ୍କ ମାରିବା।
ତୁ ଏମିତି ପାଖକୁ ନେଇ ପକଉନୁ।
ଉପରେ ପକେଇଦେବା ନାଡ଼ି। ବାସ୍ ବାସ୍। ଦେଖନ୍ତୁ, ସେପଟେ ଆମ ଭାଜି ରେଡ଼ି ହେଇଗଲା। ହଁ, ବୁଝିଲି ବା, ରହ ଟିକେ। ଏବେ ଏଥିରେ ପକେଇବା ଗୋଟା ମସଲା, ପୋଟଳ କୁର୍ମା କରିବା ନା। ପକା।
ପୁରା ଓପନ ଡେଲି।
ଇଏ ହେଲା ଅଦା, ଟମାଟୋ, କାଜୁ। ହବ ସେତିକି ମାନେ ଉପରେ ଟିକେ ଚାଟ୍ ମସଲା ମାରିଦେବା। ଘାଣ୍ଟିଲୁ ଲୋକା। ଦେଖନ୍ତୁ, ପୁରା କ୍ରିସ୍ପି। ପକା। ବାସ୍। ତ ଦେଖନ୍ତୁ, ପୁରା ଗୁଣ୍ଡ ମସଲା ପକେଇକି ମସଲା ପୁରା ବଢ଼ିଆ ସେ କଷେଇ ଦେଇଥିଲି। ଏବେ ଏଥିରେ ପୋଟଳ ସବୁ ଆଳୁ ପକେଇବା। ଫାଷ୍ଟ ପକେଇଦେବା ଆଳୁ, ତାପରେ ଟିକେ ଟିକେ କଷେଇକି ପୋଟଳ ଦେବା।
ଡାଲଚିନି ଅଛି ରେ?
ପୋଟଳ ପକା। ଆକୁ 5 ମିନିଟ୍ ଖଣ୍ଡେ କଷେଇଦେବା। ସବୁ ସମ୍ପୂର୍ଣ୍ଣ। ଦେଖନ୍ତୁ, ପୋଟଳ କୁର୍ମା ରେଡ଼ି। ଉପରେ ଖାଲି ଟିକେ ଅମୁଲ ମରା ହେଲା। ଏବେ ଆମ ଡାଲମା ଛୁଙ୍କ ଦିଆହବ। ଦେଖନ୍ତୁ, ପୁରା ଦେଶୀ ଘିଅ ନିଆଯାଇଛି ଆଜି। ପୁରା ଦେଶୀ ଘିଅରେ ଡାଲମାଟା ଛୁଙ୍କ ଦିଆହବ। ଦେଖନ୍ତୁ, ପଡ଼ିଲା ଶୁଖିଲା ଲଙ୍କା, ଆଉ ଗୋଟେ ତଳେ ପଡ଼ିଗଲା। ରହ ରହ ରହ, ଟିକେ ଲଙ୍କା ଟିକେ ବା ଟିକେ ହେଙ୍ଗୁ ଦବା। ହଁ, ଆଉ ଗୋଟେ, ଆଉ ଟିକେ ଦେ, ଆଉ ଟିକେ ଦେ, ଆଉ ଟିକେ ଦେ। ବାସ୍ ବାସ୍ ବାସ୍, ରହିଗଲୁ। ଘାଣ୍ଟ ଦେ ପୁରା। ଜିରା ଲଙ୍କା ଗୁଣ୍ଡ ବି ପଡ଼ିଗଲା। ମହୁ। ଏ ଡାଲଚିନି ପାଉଡ଼ରଟା ଥିଲା, ଆଣିଲୁ। ତଳେ ପକେଇବା, ପବନ ହଉଛି ନା, ପଡ଼ିଯାଉଛି। ଦେଖନ୍ତୁ, ଏଠି ଆମ ସବୁ ଆଇଟମ୍ ପୁରା ରେଡି ହେଇଯାଇଛି। ଇଏ ରହିଲା ଭାତ, ଇଏ ହେଲା ପୋଟଳ କୁର୍ମା, ଇଏ ହେଲା ଭାଜି, ଇଏ ହେଲା ଡାଲମା। ଦେଖନ୍ତୁ, ଆମର କଦଳୀ ପତ୍ର ବି ଆସିଛି।
ଚାରିପଟ
ମାନେ ଅରୁଆ ଜିନିଷକୁ କଦଳୀ ପତ୍ର ଖାଇବା ପୁରା ମଜା ଆସିବ। ବାସ୍ ବାସ୍ ବାସ୍, ହେଇଯିବ ମୋର। ଭାଜିବେ କ'ଣ କ'ଣ? ଡାମେଲା ଡାମେଲା ରେଡି। ବାଡ଼ି ଡାଲମା ଏଟା ହେଇଛି ନା, ରେଡି। ତ ଭାଇ, ଆମର ସବୁ ଜିନିଷ ବଢ଼ା ହେଇଛି। ଦେଖନ୍ତୁ, ଭାତ, ଡାଲମା, ଭାଜି, ପୋଟଳ ସବୁ ବଢ଼ା ହେଇଛି।
ପାଣିରେ।
ଏବେ ଲଙ୍କା ଟିକେ ଏଥିରେ ଚକଟିବା। ଏ ଯାହା କହ, ଲଙ୍କା କିନ୍ତୁ ସବୁଠୁ ବେଷ୍ଟ।
ଏ ତ ରଖରେ ଭାଇ, ଆମେ ଖାଇବୁ ତତେ।
ମନ୍ଦିର ଡାଲମା ଲାଗୁଛି ନା, ଦେଶୀ ଘିଅ ଛୁଙ୍କା ଦିଆହେଲା।
ଘିଅ ଦିଆହେଇଛି, ଘିଅଟା ଆମର ରହିଛି ନା।
ତମ
ତୋ ମାଇଁ ଦେଲା ପରା, ତମର କୋଉଠୁ ହେଲା?
କେମିତି ଛो?
ମସ୍ତ।
ତୋ ତ ଖାଲି ଏମିତି ଆଉ।
ମସ୍ତ ହେଇଛି। ଆରେ ଭାଇ, ତାକୁ ଦେଖଉଥିଲି, ରାଗିଗଲା।
କୋଉଟା ବେଷ୍ଟ ହେଇଛି? କୋଉଟା ବେଷ୍ଟ ହେଇଛି?
ସବୁ ବେଷ୍ଟ।
ଡାଲମା।
ଭାଜି।
ପୋଟଳ କେହି କହୁନ।
ଆଉ କି କହିଦଉନ ଭାତ।
ପୋଟଳଟା ମୁଁ ଖାଇ କହିଦଉଛି। ପୋଟଳ ହାତରେ ସବୁ ବଢିଆ ହେଇଛି, ସବୁ ବଢିଆ ହେଇଛି।
ଝିଅ ପିଲା।
ଦେଖନ୍ତୁ, ଗୋଟାଏ ଭାତ ବଳିଥିଲା, ଡାଲମା ବି ବଳିଥିଲା, ତ ତାକୁ ବଢିଆ ସେ ଗୋଳେଇ ଦେଲୁ। ଏଠି କୁକୁରମାନେ ଖାଉଛନ୍ତି। ଏଠି ଦେଖନ୍ତୁ, ଗୋଟେ ଷଣ୍ଢ ଥିଲା, ଷଣ୍ଢକୁ ବି ଦିଆହଉଛି। ରେଡି, ଆହୁରି ଅଛି ଭାତ। ମାନେ ଆଇଟମ୍ ସଫିସିଏଣ୍ଟ ଥିଲା ନା, ପୁଳାଇ ବଳିଥିଲା। ଭାବ, ସଂକ୍ରାନ୍ତିରେ ଗୋଟେ ତମେ ଭୋଳା ବାବାଙ୍କୁ ଖାଇବାକୁ ଦେଲ, ମାନେ ଭୋଳା ବାବାଙ୍କ ବାହନକୁ। ଆରେ ସେ ଗୋଟେ କୁକୁର, ତାକୁ ଡରି ଦଉଛି, ସେ ଖାଇବାକୁ ଦଉନି। ତୁ ଆମର ଖା।
ପୁଟଶିଳି ମନେ ଅଛି?
ଭାଇ, ଯୋଉ ଭଳିଆ ପବନ ହଉଛି ଭାଇ, ଦେଖ ଦେଖ, ଗଞ୍ଜୁ ବୁଲୁଛି। ମାନେ ଯୋଉ ଅରୁଆ ଡାଲମାଟା ବାଡିଆ ହେଲା ଭାଇ, ଖାଲି ଏଠି ଶୋଇବ, ଆଉ କିଛି କରିବନି। ମାନେ ମୁଁ ହାତ ବି ଧୋଇନି, ବାସ୍ ଶାନ୍ତି ଓଡ଼ିଆରେ ବସି ପଡୁଛି। ଯଦି ଆମର ଭୋଜି ସବୁ ଆରେଞ୍ଜ ହେଇପାରୁଛି, ତା ମୂଳରେ କେବଳ ଏଇ ଲୋକ, ମାନେ ୟାଙ୍କର ପୂର୍ଣ୍ଣ ସହଯୋଗ। ମାନେ ଘରୁ ଟପ, ଚାପା, କଂସା ଫଂସା ଆଣିବାଠୁ ନେଇକି ସବୁ କରିବା, ଆସିକି ଏଠି ପରିବା କଟା, ଚୁଲି ଲଗା, ସଉଦାପତ୍ର କିଣା କିଣି, ଆଉ ଧୁଆ ଧୁଇ ସବୁ ତ ଟପ୍ କଲା। ନାଇଁ ନାଇଁ, ବଡ଼ ବାପା ବି ଆମର ଭଲ ଲୋକ। ବଡ଼ ବାପାଙ୍କ ପାଇଁ କେବଳ ଗୋଟାଏ କଥା କହିପାରିବି, ବଡ଼ ବାପା, ତମର ଏଇ ମୁହଁଟା ଟିକେ ଚେଞ୍ଜ କର, ଏଇ ମୁହଁଟା ଭଲ ଲାଗୁନି।